ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ଆଜି ମାସେ ପୂରିଲା। ଏହା ସତ୍ତ୍ୱେ ଦୁର୍ଘଟଣାଗ୍ରସ୍ତ ରୁଟ୍ ଦେଇ ଟ୍ରେନ୍ ଚଳାଚଳ କରୁଥିବା ମଧ୍ୟ ସ୍ଥିତି ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ହୋଇପାରୁନାହିଁ। ଏବେ ବି ପ୍ରତିଦିନ ଟ୍ରେନ୍ ବାତିଲ ହେଉଛି, ସିଗ୍ନାଲ ଫେଲ୍ ମାରୁଛି। ଏପଟେ 293 ଜଣଙ୍କର ଜୀବନ ନେଇଥିବା ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣା ପଛରେ ଦାୟୀ କିଏ ତାହା ସିବିଆଇ ବି ସ୍ପଷ୍ଟ କରିନାହିଁ। ଦୁର୍ଘଟଣାର ମାସେ ପରେ ବି ଏହି ଘଟଣା ପଛରେ ଅନେକ କଥା ଅସ୍ପଷ୍ଟ ହୋଇ ରହିଛି। କେବଳ ଘଟଣାସ୍ଥଳ ଯାଞ୍ଚ, ସାମଗ୍ରୀ ଜବତ, ରେଳ ଅଧିକାରୀଙ୍କୁ ପଚରାଉଚରା, ତଦନ୍ତ ସୀମିତ ହୋଇ ରହିଛି। ରାଜାରାମ ଦାସ ବର୍ତ୍ତମାନ ବାହାନଗା ଷ୍ଟେସନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ରାଜାରାମ, କହିପାରିବା ମାସେ ବିତିଗଲାଣି, ତଥାପି ଏପର୍ଯ୍ୟନ୍ତ ଚିତ୍ର କିଛି ସ୍ପଷ୍ଟ ନାହିଁ। 52ଟି ମୃତଦେହ ଏପର୍ଯ୍ୟନ୍ତ ଚିହ୍ନଟ ହୋଇପାରୁନାହିଁ। ଏପଟରେ ପ୍ରକୃତର କାରଣ କ'ଣ ତାହା ମଧ୍ୟ ଜଣାପଡ଼ୁନାହିଁ।
ଦେଖନ୍ତୁ ସୂର୍ଯ୍ୟ, ଯେଉଁଭଳି ଭାବରେ ଗତ ଜୁନ୍ 2 ତାରିଖ ଶୁକ୍ରବାର କାଳ ସନ୍ଧ୍ୟାରେ କରମଣ୍ଡଳ ଏକ୍ସପ୍ରେସ୍ ଦୁରନ୍ତ ଏକ୍ସପ୍ରେସ୍ ସହିତ ଧକ୍କା ଘଟି 293 ଜଣଙ୍କର ମୃତ୍ୟୁବରଣ କରିଥିଲା ବେଳେ ବର୍ତ୍ତମାନ ପାଖାପାଖି 800ରୁ 1000 ଭିତରେ ଦୁର୍ଘଟଣାର ଆହତ ହୋଇଥିଲେ। ସେହି ଘଟଣାରେ ବର୍ତ୍ତମାନ ଗତକାଲି ଏସ୍ଆର୍ସି ଯେଉଁ ରିପୋର୍ଟ ଦାଖଲ କରିଛନ୍ତି ରେଲ ବୋର୍ଡ ଠାରେ, ସେଥିରେ ରିଲେ ରୁମ୍ର ଯେଉଁ କର୍ମଚାରୀ ସେମାନଙ୍କୁ ଦାୟୀ କରିଛନ୍ତି ଏବଂ ଯାହା ସାର୍ବଜନୀନ ହେଇନାହିଁ, ଆମକୁ ଜାତୀୟ ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି। ଏବଂ ସେଇ ଯେଉଁ ଏସ୍ଆର୍ସି ଡିପୋଜିଟ୍ କଲେ ଯେଉଁ ବୋର୍ଡକୁ, ଯେଉଁ ତାଙ୍କର ସବମିଟ୍ କଲେ ଯେଉଁ ରିପୋର୍ଟ, ସେଥିରେ ବିଶେଷ କରି ସେଫ୍ଟି ଏବଂ ସିଗ୍ନାଲ ମେନ୍ ଦାୟୀ କରିଛନ୍ତି। ତେବେ ଯେଉଁ ଘଟଣା ଘଟିଥିଲା, ଯେଉଁ ଦୁର୍ଘଟଣା, ସେଥିରେ ଏବେ ବି ସିଗ୍ନାଲ ମଝିରେ ମଝିରେ ପ୍ରୋବ୍ଲେମ୍ ରହୁଥିଲେ ବି ତାକୁ ସଜଡ଼ା ଯାଉଛି ଏବଂ ଜଣେ ସିନିୟର ଷ୍ଟେସନ ମାଷ୍ଟର ରହିଛନ୍ତି ତାକୁ ତଦାରଖ କରିବା ପାଇଁ। ଆଜି ଆସୁଛନ୍ତି ନୂଆ କରି ଡିଆର୍ଏମ୍ ଯୋଗ ଦେଇଥିବା ଡିଆର୍ଏମ୍ ଆଜି ଆସୁଛନ୍ତି, ଆସିବେ ବାହାନଗା ଷ୍ଟେସନକୁ ପରିଦର୍ଶନ ପାଇଁ। ଏବଂ ବର୍ତ୍ତମାନ ସୁଦ୍ଧା ରିଲେ ରୁମ୍ରେ ସବୁବେଳେ ତାଲା ରହୁଛି ଏବଂ ସତର୍କ ରହିଛନ୍ତି କର୍ମଚାରୀ। ତେବେ ଏଇ ଯେଉଁ ରାସ୍ତା, ଯେଉଁ ବାହାନଗା ଗୋପାଳପୁର ରାସ୍ତା ସ୍ୱାଭାବିକ ହେଇଛି, ସେତେବେଳେ ଯାତାୟାତ ଆରମ୍ଭ ହେଇଛି ଏବଂ ଯେଉଁ ଦୁର୍ଘଟଣାଗ୍ରସ୍ତ ହେଇଥିଲା ଯେଉଁ ବଗି ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ପଡ଼ିଛି, ତାକୁ ବାହାର କରାଯାଇ ନାହିଁ। ଏବଂ ଯେଉଁ ଦକ୍ଷିଣ କେବିନ୍ ଠାରୁ ଆପଣଙ୍କର ରାସ୍ତା ବାହାନଗାକୁ ସେଟା ମଧ୍ୟ ରହିଛି, ଯେଉଁ କେବିନ୍ ରହିଛି ସେଠିରେ, ସେଇ ଯେଉଁ କେବିନ୍ର ରାସ୍ତା ସେଗୁଡ଼ାକ ବର୍ତ୍ତମାନ ସୁଦ୍ଧା ତାକୁ ସ୍ୱାଭାବିକ କରାଯାଇନି। ଟିକେଟ୍ କାଉଣ୍ଟର ଖୋଲାଯାଇଛି, ପ୍ୟାସେଞ୍ଜର 3ଟି ରହୁଛି ଏବଂ ଯାତ୍ରୀମାନେ ସ୍ୱଳ୍ପ ସଂଖ୍ୟାରେ ଆସୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ବା ସ୍ୱାଭାବିକ ହେଇନାହିଁ, କିନ୍ତୁ ରେଳବାଇ ପ୍ରଶାସନ ପକ୍ଷରୁ ଯେତେ ଶୀଘ୍ର ପାରିବେ ତାକୁ ଚେଷ୍ଟା କରାଯାଉଛି ଯେ ୟାକୁ ସ୍ୱାଭାବିକ କରିବା ପାଇଁ। ଏବଂ ଏଇ ଘଟଣା ନୂଆ କରି ଯୋଗ ଦେଇଥିବା ଡିଆର୍ଏମ୍ ଆଜି ଆସି ଏହାର ମଧ୍ୟ ତଦାରଖ ସ୍ପେଶାଲ କରିବେ ବୋଲି ଆମକୁ ସୂଚନା ମିଳିଛି। ଏବଂ ଏଇ ଯେଉଁ ଦୁର୍ଘଟଣାର ବାହାନଗା ହାଇସ୍କୁଲରେ ଯେଉଁ ରଖାଯାଇଥିଲା 200ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ଶବ, ସେଇ ଭାଙ୍ଗି ଯାଇଥିଲେ ମଧ୍ୟ ତାହା ମଧ୍ୟ ମାନେ ଯେଉଁ ଭାବରେ ଶୀଘ୍ର ନିର୍ମାଣ କରିବା କଥା ବର୍ତ୍ତମାନ ସୁଦ୍ଧା ତାହା ହେଇନାହିଁ। ଏବଂ ଏଇଭଳି ଭାବରେ କିଛି କାର୍ଯ୍ୟ ସ୍ୱଳ୍ପ କାର୍ଯ୍ୟ ହେଇଥିଲେ ବି ବହୁ କାର୍ଯ୍ୟ ଅଧୁରା ରହିଛି ବର୍ତ୍ତମାନ ସୁଦ୍ଧା। ତେବେ ଟ୍ରେନ୍ 45 ସ୍ପିଡରେ ଷ୍ଟେସନ ଦୁର୍ଘଟଣାସ୍ଥଳରେ 45 ସ୍ପିଡରେ ଅତିକ୍ରମ କରୁଛି ଏବଂ ସବୁ ଟ୍ରେନ୍ ଗୁଡ଼ିକୁ ସତର୍କତା ସହିତ ଅପେକ୍ଷା କରିକି ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ଯାତାୟାତ ପାଇଁ।
ଆମେ ଆଶା କରିବା ଯେ ପ୍ରକୃତ କାରଣ ଏ ପଛରେ ଯାହା ରହିଛି ତା ଚିନ୍ତାରେ ଜଣାପଡ଼ିଯାଉ ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯାହା ବି ସମସ୍ୟା ରହିଛି ତା ଶୀଘ୍ର ସମାଧାନ। ବହୁତ ବହୁତ ଧନ୍ୟବାଦ ରାଜାରାମ।